ସମସ୍ତେ ଶୁଣ ଶୁଣ ଶୁଣ। କାଲି ପ୍ରଭାତରୁ ରାଜାଙ୍କର ଆଦେଶ ଅଛି, ଯାହା ଘରେ ଯାହା ଅସ୍ତ୍ରଶସ୍ତ୍ର ଅଛି, ପନିକି, ଟାଙ୍ଗିଆ, କୋଡ଼ି, ଶାବଳ, କଟୁରୀ ଧରି ଯୁଦ୍ଧ କ୍ଷେତ୍ରକୁ ବାହାରି ଯିବ ହୋ। ଏ ଶୁଣ ସର୍ବନଗରବାସୀ, ଏ ଶୁଣ ସର୍ବନଗରବାସୀ, ବଚନ ମୋର ଶୁଣ ସର୍ବନଗରବାସୀ। ଶୁଣ ସର୍ବନଗରବାସୀ, ବଚନ ମୋର ଶୁଣ ସର୍ବନଗରବାସୀ। ଢେଣ୍ଡୁରା ଦେଉଛି ମୁହିଁ, ଢେଣ୍ଡୁରା ଦେଉଛି ମୁହିଁ, ରାଜା ଆଜ୍ଞାର ଶୁଣ ସର୍ବନଗରବାସୀ। ଗୋବର ଗଣେଶ ମୁହିଁ ପାଠୁଆଣି ବାହା ହୋଇ, ପାଠୁଆଣି ବାହା ହୋଇ। ଘୋଷୁଅଛି ଆଇ, ଘୋଷୁଅଛି ଆଇ, ଅଧା ରାତିର ଶୁଣ ସର୍ବନଗର। ଶୁଣିନ ଯୁଦ୍ଧର ନା କମ୍ପଇ ମୋହର ହିଆ, କମ୍ପଇ ମୋହର ହିଆ। ଇଚ୍ଛା ହୁଏ ଲୁଚିବାକୁ ଘର କୋଣର ଶୁଣ ସର୍ବନଗରବାସୀ। ଯାହା ଢେଣ୍ଡୁରାଟା ସିନା ଦେଇଦେଲି, ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ନା ଶୁଣିଲା ମାତ୍ରେ ପିଢ଼େଇ ମୋ ହେଇଯାଏ ପାଣି। ନାଇଁ, ଆଗ ଯିବା। କେତେ ଦିନ ହେଲା ଟିକେ ମୋ ଚାମେଲିକି ଦେଖିନି, ମୋ ଚାମେଲି ଟିକେ ମୁଁ ଦେଖିଦେଇ ଆସେ। କାଳେ ଯୁଦ୍ଧରେ ପ୍ରାଣଟା ବୋଧେ ସିଆଡ଼େ ରହିଯିବ, ଆଉ ମୋ ଚାମେଲି ମୁଁ ଦେଖିପାରିବିନି। କୁଆଡ଼େ ଗଲା ମୋ ଚାମେଲି? ଗୁଡ଼ାଏ ଦିନ ହେଲା ତାକୁ ଦେଖିନି। ତାର ଯୋଉ ଉଛୁଳା ଯୌବନ, ମୁଁ ତ ରଜା ଘରେ ଚାକିରି କରି କରିକା ମୋର ଦିନ ଗଲାଣି। କୁଆଡ଼େ ଗଲା ମୋ ଚାମେଲି? ଚାମେଲି!
ତମେ କେତେବେଳେ ଆସିଲ?
ଏଇ।
ହଁ।
ଆଲୋ, ତୁ କୁଆଡ଼େ ଏଇଟା? ଆଲୋ, ହାତରେ କଣ ଅସ୍ତ୍ର ଧରିଛୁ କଣ?
ମୁଁ?
ମତେ ହାଣିବୁ ନା କଣ?
ତମକୁ ହାଣିବିନି ବା।
ଆଉ
ମୁଁ ପୁରା ଯୁଦ୍ଧକୁ ବାହାରିଛି।
କୁଆଡ଼େ?
ଯୁଦ୍ଧକୁ ବାହାରିଛି।
ଆଉ ଦେଖ, ରଥି ମହାରଥୀ କୁଆଡ଼େ ଗଲେଣି? ମାଇକିନା କରିବ ଯୁଦ୍ଧ। ଏଇ।
କଣ?
ତୁ ଜାଣିଛୁ?
କଣ?
ଆଉ ଲଙ୍କାଗଡ଼ରେ ଯୋଦ୍ଧା ଅଛନ୍ତି?
ଲଙ୍କାଗଡ଼ରେ ଯୋଦ୍ଧା ନାହାନ୍ତି?
ଅଛନ୍ତି।
ମୁଁ ପରା ଅଛି।
ଅଛନ୍ତି। ଖଣ୍ଡିଆ, ଖଣ୍ଡପଜର, ଦୁହୁଡ଼ିଆ, ଗୋଦରା, ଏଇଭଳି ଅଛନ୍ତି ରଥୀ, କିନ୍ତୁ ରଥୀ ମହାରଥୀ ନାହାନ୍ତି।
ହେଇଟି।
ହଁ।
ସେ ବାଡି ଖେଗୁରାଙ୍କୁ ମୁଁ ଦେଖିଲେ ନୁହଁ କି?
ହଁ।
ତାଙ୍କର କାଟିଦେବି, ସବୁ କାଟିଦେବି।
କୋଉଟା?
ତାଙ୍କ ଲାଞ୍ଜଟା ବା।
ମୁଁ କହିଲି ତୁ ଅନ୍ୟ କଣ କାଟିଦେବୁ ବୋଲି।
ଆଉ କିଛି କାଟିବିନି।
କାଟିବୁନି?
ନାଇଁ, ହେଇଟି ଶୁଣ, ମୋ ବାପା ରାଣ ପକେଇକି କହୁଛି, ତାଙ୍କ ବାଡି ଖେଗୁରା ସବୁ କାଟିଦେବି।
ତୁ ସେ ଯୁଦ୍ଧ ନା ଜମା ତୁଣ୍ଡରେ ଧରନା।
କାହିଁକି?
ଯୋଉ ପ୍ରକାର ଘମାଘୋଟ ଯୁଦ୍ଧ ଚାଲିଛି, କେତେବେଳେ ପ୍ରାଣଟା ଚାଲିଯିବ କେହି ଜାଣିବେନି। ଆସ, ମୋ ପାଖକୁ ଟିକେ ଆସ।
କଣ?
ମୁଁ କଣ କହୁଥିଲି କି?
କଣ କହୁଛ?
ଏ ରଜାଙ୍କର ଯୁଦ୍ଧ ଚାଲିଛି।
ହଁ।
କେତେବେଳେ କଣ ହବ କିଛି କହି ହଉନି।
କାହିଁକି?
ମୁଁ କଣ କହୁଥିଲି କି, ଚାଲ ଘର ଆଡେ ପଳେଇବା, ଚାଲ।
ହଁ। ମୁଁ ଘର ଆଡେ ଯିବିନି, ମୁଁ ଯୁଦ୍ଧ କରିବି।
ଆରେ କି ଗୋଟେ ଅବାଗିଆ ମାଗିନା।
ମୁଁ ଯୁଦ୍ଧ କରିବାକୁ ଯିବି।
ଆରେ ଯୁଦ୍ଧ କଥା ଚୁଣ୍ଡରେ ଧରନା ପରା କହିଲି, ଆସ ଆସ, ଘରକୁ ଯିବା।
ନା, ମୁଁ ଯିବିନି, ମୁଁ ଯୁଦ୍ଧ କରିବାକୁ ଯିବି।
ହେଇଟି ତମେ ଯାହା ହେଇଛ, ମୋ ମନଟା କାଇଁ ଆଜି କେମିତି କେମିତି କଣ ହେଇଯାଉଛି।
କଣ ହେଇଛି? ସତରେ?
ଗୁଡା ଦିନ ହେଲା ତ ମୁଁ ଦେଖିନି ତ, ଦେହଟା ମୋର
ଟିକେ ଟିକେ ରହିଯା, ସମ୍ଭାଳ ଦିଅ।
ବଢିଆ ଲାଗିବ। ତୋର ଚିକଣ ଚେହେରା ମତେ ଲାଗୁଛି ଭଲ।
ହାଇ।
ଚିକଣ ଚେହେରା ମତେ ଲାଗୁଛି ଭଲ। ଇଚ୍ଛା ହୁଏ କୋଳେ ଧରି କରନ୍ତି। ହୋଇବ ଆମର ଛୁଆ କାନ୍ଦିବ କୁଆ। ଏ ଚାମେଲି, ହେଲେ ହୋଇବ ଆମର ଛୁଆ କାନ୍ଦିବ କୁଆ। ଦିନ ରାତି କୋଳେ ଧରି। ଆସ ପାଖକୁ ଆସ।
କଣ କହୁଛ?
କରିବୁ ଗେଲ।
ହେଇଟି।
ହଁ।
ତମେ ତ କୁଆଡେ ଯାଉଛ, ଖାଲି ସେଇ ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ପିଲା କଣ ମନକୁ ହବ?
ଆରେ ହବ, ଏଇଥର ହବ।
ନାଇଁ, ଦରକାର ନାହିଁ।
ଶୁଣ।
ତମେ ତ ସେ ଯୁଦ୍ଧକୁ ଯାଉଛ।
ଶୁଣ ଶୁଣ।
କଣ କୁହ?
ଆଉ କିଛି ଦିନ ପରେ ଆମ ବଡ ଆଜ୍ଞା ଯୋଉ ରାମ ଠାକୁର ଆସିଛନ୍ତି, ତାକୁ ମାରିଦେବେ।
ହଁ। ହଁ। ସତ?
ଆଉ ସାନ ଆଜ୍ଞା ହେବେ ଏ ଲଙ୍କାଗଡ଼ର ରାଜା।
ସତ?
ମୁଁ ହେବି ମନ୍ତ୍ରୀ, ତମେ ହବ ମୋର ଆର କଥା।
କଣ?
ଆସ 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 ଆସ, ଶୁଣ।
କଣ?
ତମେ ହବ ମୋର ମନ୍ତ୍ରୀ ଆଣି।
ମେନ୍ତ୍ରୀ?
ଏଇଠି।
କଣ?
ତମେ ଯଦି ନ ଆସିବ, ମୁଁ ସିଧା ମଠକୁ ଚାଲିବି।
ମଠକୁ ପଳେଇବ?
ମଠକୁ ଚାଲିବି।
ତମେ ମଠକୁ ଯାଇକି ଯୁଆଡେ ଯା, ତମେ ପୁଣି ଡରକୁରା ଲୋକ ହବ ମନ୍ତ୍ରୀ, ତମକୁ ଟିକେ ଲାଜ ଲାଗୁନି?
ଆରେ ହବ, ତମ ହାତ ଧର, ଆସ।
ହାତ ଧରିବି?
ଆସ ଆସ ଆସ।
ହବ? ସତ?